Good evening to all. ଆମର ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ପ୍ରାକ୍ଟିସ୍ ସେଟ୍ ନମ୍ବର 5ରୁ 25ଟି MCQ ଆଲୋଚନା କରିବା। ଯେଉଁମାନେ ବି ଜାଣିଛ, ଚାଟ୍ ବକ୍ସରେ ଆନ୍ସର୍ ଦିଅ। ଯେଉଁମାନେ ଜାଣିନ, ମନେ ଦେଇକି ଶୁଣ, ଭଲସେ ପ୍ରିପେୟାର ହୁଅ। ଏଗୁଡ଼ାକ ଆମର ବୋର୍ଡ଼ ପରୀକ୍ଷା ପାଇଁକି ଇମ୍ପୋର୍ଟାଣ୍ଟ ରହିବ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଥିଲା? ବୀରତୁର ଶବ୍ଦରେ, ଘଡ଼ଘଡ଼ି ଶବ୍ଦରେ, ଶାର୍ଦ୍ଦୁଳ ରବରେ ନା ପକ୍ଷୀଙ୍କ କାକଳିରେ? କିପରି ପରଶୁରାମଙ୍କ ଧ୍ୟାନ ବୀରତୁର ଶବ୍ଦରେ ଭାଙ୍ଗିଥିଲା? ଦେଖିବା ପ୍ରଶ୍ନ ନମ୍ବର ଖ, ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଜମଦଗ୍ନି, ଶୁକଦେବ, ଗୌତମ ନା ଅତ୍ରି? ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଜମଦଗ୍ନି। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ମାତାଙ୍କ ନାମ କ'ଣ? ରେଣୁକା। ସରହ ସୁନ୍ଦରୀର କବରୀ ମଧ୍ୟରେ କ'ଣ ଶୋଭା ପାଉଥିଲା? ସୁନାର ଫୁଲ, ହୀରାର ଫୁଲ, ମୁକ୍ତାର ଫୁଲ ନା କୃଷ୍ଣ ଚଉରୀ? ସରହ ସୁନ୍ଦରୀର କବରୀ ମଧ୍ୟରେ କ'ଣ ଶୋଭା ପାଉଥିଲା? କୃଷ୍ଣ ଚଉରୀ ବେଣା ଶୋଭା ପାଉଥିଲା। ଅପସନ୍ ଡି ହେଉଛି ଠିକ୍ ଉତ୍ତର, କୃଷ୍ଣ ଚଉରୀ। ନନ୍ଦ ମନ୍ଦିରରେ କିଏ ଉପସ୍ଥିତ ହୋଇଅଛି? ସଖା, ଗୋପୀ, ଦାସୀ ନା ଦୂତୀ? ନନ୍ଦ ମନ୍ଦିରରେ କିଏ? ଦୂତୀ ଉପସ୍ଥିତ ହୋଇଅଛି। କୋଟି ନାଗର ଘାତ କାହା ସହ ତୁଳନୀୟ ନୁହଁ ବୋଲି କବି କହିଛନ୍ତି? ପ୍ରେମ ସହ, ବିରହ ସହ, ଶତ୍ରୁତା ସହ ନା ବିଶ୍ୱାସଘାତକତା ସହ? କାହା ସହିତ? କୋଟି ନାଗର ଘାତ କାହା ସହ? ବିରହ ସହ ତୁଳନୀୟ ନୁହଁ ବୋଲି କବି କହିଛନ୍ତି। ବିଦେହ ପଥର ଅର୍ଥ କ'ଣ? ମରଣର ବାଟ, ଦେହହୀନ ପଥ, ଶାନ୍ତିର ମାର୍ଗ ନା ଶୂନ୍ୟ ପଥ? ବିଦେହ ପଥର ଅର୍ଥ କ'ଣ? ଅପସନ୍ ଏ ହେଉଛି ଠିକ୍ ଉତ୍ତର, ମରଣର ବାଟ। ବିଦେହ ପଥର ଅର୍ଥ ହେଉଛି ମରଣର ବାଟ। ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? ସେମାନେ କିଏ? ସେମାନେ ହେଉଛି ନିର୍ବାସିତ ବ୍ୟକ୍ତିଟି। କାହାଠାରୁ ସଦୁପଦେଶ, ସତ୍ ଉପଦେଶ ନେବା ପାଇଁ ଚାହିଁଛି? ସାଙ୍ଗସାଥୀଙ୍କ ଠାରୁ, ପ୍ରବୀଣ ଜନଠାରୁ, ଛାତ୍ରଠାରୁ ନା ପିଲାମାନଙ୍କ ଠାରୁ? କାହାଠାରୁ? ନିର୍ବାସିତ ବ୍ୟକ୍ତିଟି ପ୍ରବୀଣ ଜନଠାରୁ, ମାନେ ଜ୍ଞାନୀ ଲୋକଠାରୁ ବା ଜ୍ଞାନୀ ଲୋକଙ୍କ ଠାରୁ ସଦୁପଦେଶ ବା ସତ୍ ଉପଦେଶ ନେବା ପାଇଁକି ଚାହିଁଛି। ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ପଶୁଙ୍କ ଡାକ, ପକ୍ଷୀଙ୍କ କାକଳି, ଲହରୀ ସ୍ୱନ ନା ନିଜର କଣ୍ଠସ୍ୱର? ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି? ନିଜର କଣ୍ଠସ୍ୱର ଶୁଣି, ନିଜର କଣ୍ଠସ୍ୱର ଶୁଣି ବା କଣ୍ଠସ୍ୱର ଶବ୍ଦ ଶୁଣି ଚମକି ପଡ଼ୁଥିଲା। ସାବରମତୀ କାହାର ନାମ? ନଦୀର ନାମ, ପାହାଡ଼ର ନାମ, ପ୍ରଦେଶର ନାମ ନା ପୁଷ୍କରିଣୀର ନାମ? ସାବରମତୀ କାହାର ନାମ? ଗୋଟେ ନଦୀର ନାମ ହେଉଛି କି ସାବରମତୀ। କପିଳାବସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? ମହାବୀର, ଗୌତମ ବୁଦ୍ଧ, ଅଶୋକ ନା ଖାରବେଳ? କପିଳାବସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? କିଏ? ଗୌତମ ବୁଦ୍ଧ। ଅପସନ୍ ବି ହେଉଛି ଠିକ୍ ଉତ୍ତର, ଗୌତମ ବୁଦ୍ଧ। କପିଳାବସ୍ତୁ ତ୍ୟାଗ କରି ଗୌତମ ବୁଦ୍ଧ ଦୂରକୁ ଚାଲି ଯାଇଥିଲେ। ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ପୁଣ୍ୟ ଅମୃତ, ବର୍ଷା ଜଳ, ଆନନ୍ଦାଶ୍ରୁ ନା ପ୍ରେମାଶ୍ରୁ? ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ପୁଣ୍ୟର ଅମୃତ ଝରି ପଡ଼ୁଥିଲା। ହେଲା, ପଦ୍ମ ପାଖୁଡ଼ାରୁ ପୁଣ୍ୟର ଅମୃତ ଝରି ପଡ଼ୁଥିଲା। କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବିଛନ୍ତି? କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବିଛନ୍ତି? ମଧୁର ଚୁମ୍ବନ, ଘନ ଆଲିଙ୍ଗନ, ଆଘ୍ରାଣ ନା ପ୍ରେମ ସମ୍ଭାଷଣ? କ'ଣ? କବି ପଦ୍ମଫୁଲକୁ ତୋଳି ଆଣି ତାକୁ ମଧୁର ଚୁମ୍ବନ ଦେଇ ଆଦର କରିବେ ବୋଲି ଭାବିଛନ୍ତି। ଚତୁର୍ବର୍ଣ୍ଣଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗ ସହ, ଏହି ଉକ୍ତି କେଉଁଥିରୁ ଉଦ୍ଧାର କରାଯାଇଛି? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚତୁର୍ବର୍ଣ୍ଣ ମୟା ସୃଷ୍ଟଂ ଗୁଣକର୍ମ ବିଭାଗ ସହ, ଏହି ଉକ୍ତି କେଉଁଥିରୁ ଉଦ୍ଧାର କରାଯାଇଛି? ମହାଭାରତରୁ, ଗୀତାରୁ, କପିଳ ସଂହିତାରୁ ନା ରାମାୟଣରୁ? କେଉଁଥିରୁ? ଅପସନ୍ ବି ହେଉଛି ଠିକ୍ ଉତ୍ତର, ଗୀତାରୁ। ଚତୁର୍ବର୍ଣ୍ଣ ମୟା ସୃଷ୍ଟଂ ଗୁଣକର୍ମ ବିଭାଗ ସହ। କେଉଁମାନେ ଏବେ ସଂଗ୍ରହାଳୟର ସ୍ମାରକୀ ଭାବରେ ରହିଛନ୍ତି? ରାଜନ୍ୟମାନେ, ପ୍ରଜାମାନେ, ମନ୍ତ୍ରୀମାନେ ନା ରାଜାମାନେ? କେଉଁମାନେ ଏବେ ସଂଗ୍ରହାଳୟରେ ସ୍ମାରକ ଭାବରେ ରହିଛନ୍ତି? ରାଜାମାନେ। ଅପସନ୍ ଡି ହେଉଛି ଠିକ୍ ଉତ୍ତର। ଏଇଟା ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏହି ଶବ୍ଦ ତିନୋଟି ପୃଥିବୀ ଯାକ ମଣିଷଙ୍କର କେଉଁ ପିପାସାକୁ ନୂଆ ନୂଆ ପଥ ଯୋଗାଇ ଦେଉଥିବ? ଧର୍ମ, ଆଲୋକ, ଜ୍ଞାନ ନା ନ୍ୟାୟ? କେଉଁ ପିପାସାକୁ? ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏହି ଶବ୍ଦ ତିନୋଟି ପୃଥିବୀ ଯାକ ମଣିଷର ଆଲୋକର ପିପାସାକୁ ନୂଆ ନୂଆ ପଥ ଯୋଗାଇ ଦେଉଥିବ। ଆଲୋକର ପିପାସାକୁ ନୂଆ ନୂଆ ପଥ ଯୋଗାଇ ଦେଉଥିବ। ଏବେ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ କ'ଣ ଲାଭ କଲେଣି? ଧାର୍ମିକ ସ୍ୱାଧୀନତା, ରାଜନୈତିକ ସ୍ୱାଧୀନତା, ସ୍ୱାଧୀନତା ନା ଆର୍ଥିକ ସ୍ୱଚ୍ଛଳତା? କେଉଁଟା? ଏବେ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ କ'ଣ ଲାଭ କଲେଣି? ରାଜନୈତିକ ସ୍ୱାଧୀନତା ଲାଭ କଲେଣି। ଅପସନ୍ ବି ହେଉଛି ଠିକ୍ ଉତ୍ତର, ରାଜନୈତିକ ସ୍ୱାଧୀନତା ଲାଭ କଲେଣି।
ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦିତା ମନୋଭାବ କାହାର ସଦ୍ଗୁଣ? ବାଳକର, ବାଳିକାର, ପୁରୁଷର ନା ନାରୀର? କାହାର? ସାହସ, ବୀରତ୍ୱ ଆଉ ପ୍ରତିଦ୍ୱନ୍ଦିତା ମନୋଭାବ ପୁରୁଷର ସଦ୍ଗୁଣ। ପୁରୁଷର ପ୍ରଧାନ ନେତ୍ର କ'ଣ? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସାହସ, ବୀରତ୍ୱ। ପୁରୁଷର ପ୍ରଧାନ ନେତ୍ର କ'ଣ? ବୁଦ୍ଧି, ଜ୍ଞାନ, ବିବେକ ନା ବୀରତ୍ୱ? କେଉଁଟା ପୁରୁଷର ପ୍ରଧାନ ନେତ୍ର? କେଉଁଟା? ଜ୍ଞାନ। ଅପସନ୍ ବି ହେଉଛି ଠିକ୍ ଉତ୍ତର। ଜ୍ଞାନ ହେଉଛି ପୁରୁଷର ପ୍ରଧାନ ନେତ୍ର। ଦୁର୍ଯ୍ୟୋଧନ ବାବୁ ତୃତୀୟ ପୁତ୍ରକୁ କୂଳର କ'ଣ ବୋଲି ଭାବିଥିଲେ? କଳଙ୍କ, ଗୌରବ, ସମ୍ମାନ ନା ମହତ୍ଵ? ଦୁର୍ଯ୍ୟୋଧନ ବାବୁ ତୃତୀୟ ପୁତ୍ରକୁ କୂଳର କଳଙ୍କ ବୋଲି ଭାବିଥିଲେ। ଅପସନ୍ ଏ ହେଉଛି ଠିକ୍ ଉତ୍ତର, କଳଙ୍କ ବୋଲି ଭାବିଥିଲେ। ମଝିଆ ପୁଅ ହାତରେ କ'ଣ ଧରି ପିତା ଦୁର୍ଯ୍ୟୋଧନଙ୍କ ପାଖକୁ ଆସିଥିଲେ? ଫୁଲମାଳ ଧରି, ଉପହାର ଧରି, ମଦ ବୋତଲ ଧରି ନା ଭାଗବତ ଗ୍ରନ୍ଥ ଧରି? ମଝିଆ ପୁଅ ହାତରେ କ'ଣ ଧରି? ମଦ ବୋତଲ ଧରି। ମଝିଆ ପୁଅ ହାତରେ ମଦ ବୋତଲ ଧରି ପିତା ଦୁର୍ଯ୍ୟୋଧନଙ୍କ ପାଖକୁ ଆସିଥିଲେ। ତରୁଣ ବକ୍ତାମାନେ ବିଷୟବସ୍ତୁ ପାଇଁ କ'ଣ ଘାଣ୍ଟି ବସନ୍ତି? ଗ୍ରନ୍ଥାବଳୀ, ପୁସ୍ତକ, ନୀତିଶାସ୍ତ୍ର ନା ରଚନା ଗ୍ରନ୍ଥ? କ'ଣ? ତରୁଣ ବକ୍ତାମାନେ ମାନେ ଯୁବା ବକ୍ତାମାନେ ବା ଯୁବକ ବକ୍ତାମାନେ ବିଷୟବସ୍ତୁ ପାଇବା ପାଇଁକି କ'ଣ ଘାଣ୍ଟି ବସନ୍ତି? ଅପସନ୍ ଏ ହେଉଛି ଠିକ୍ ଉତ୍ତର, ଗ୍ରନ୍ଥାବଳୀ ଘାଣ୍ଟି ବସନ୍ତି। ପ୍ରସିଦ୍ଧ ଆନାଟୋମି ଅଧ୍ୟାପକ ସ୍ୱର୍ଗୀୟ ସନାତନ ପୂଜାରୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କେନ୍ଦୁଝର ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ ନା କଳାହାଣ୍ଡି ଜିଲ୍ଲାରେ? ପ୍ରସିଦ୍ଧ ଆନାଟୋମି ଅଧ୍ୟାପକ ସ୍ୱର୍ଗୀୟ ସନାତନ ପୂଜାରୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କେଉଁ ଜିଲ୍ଲାରେ? ସମ୍ବଲପୁର ଜିଲ୍ଲାରେ। ହେଲା, ଯେଉଁ ଜିଲ୍ଲା ଆମର ଗଙ୍ଗାଧର ମେହେରଙ୍କୁ କ୍ରୋଡ଼ରେ ଧରି ଧନ୍ୟ ହୋଇଥିଲା, ସମ୍ବଲପୁର ଜିଲ୍ଲା। କାହାକୁ ଅନିଚ୍ଛାରେ କୌଣସି ସାମାଜିକ ପ୍ରଥା ମାନି ଆସେ ନାହିଁ? ମିସ୍ ଲୁନାଙ୍କୁ, ମିସେସ୍ ଚୌଧୁରୀଙ୍କୁ, ମିସ୍ ଚୌଧୁରୀଙ୍କୁ ନା ମିସ୍ ସୀମାଙ୍କୁ? କାହାକୁ? କାହାକୁ ଅନିଚ୍ଛାରେ କୌଣସି ସାମାଜିକ ପ୍ରଥା ମାନି ଆସେ ନାହିଁ? ମିସେସ୍ ଚୌଧୁରୀଙ୍କୁ। ମିସେସ୍ ଚୌଧୁରୀଙ୍କୁ ଅନିଚ୍ଛାରେ କୌଣସି ସାମାଜିକ ପ୍ରଥା ମାନି ଆସେ ନାହିଁ। ସତେ କି ତାଙ୍କୁ ଅପେକ୍ଷା କରି ମୁଁ କ'ଣ ହୋଇଛି? ଆନନ୍ଦିତ ହୋଇଛି, ବିରକ୍ତ ହୋଇଛି, ସହଜ ହୋଇଛି ନା ଅସହଜ ହୋଇଛି? ସତେ କି ତାଙ୍କୁ ଅପେକ୍ଷା କରି ମୁଁ କ'ଣ ହୋଇଛି? ବିରକ୍ତ ହୋଇଛି। ଏମିତି ଭାବନା ମୁନରେ ଖେଳିବା ପାଇଁକି ଚାହୁଁଥିଲେ କିଏ? ମିସେସ୍ ଚୌଧୁରୀ। ସନ୍ଧି ବିଚ୍ଛେଦ କର। ଉଦ୍ଧାର। ଉଦ୍ଧାରକୁ ଆମେ କେମିତି ସନ୍ଧି ବିଚ୍ଛେଦ କରିବା? ଉଦଯୁକ୍ତ ହାର, ଉଦଯୁକ୍ତ ହାର, ଉଦଯୁକ୍ତ ହର ନା ଉଦଯୁକ୍ତ ହାର? କୋଉଟା? ସନ୍ଧି ବିଚ୍ଛେଦ କର ଉଦ୍ଧାରର କିପରି ହେବ? ଉତ୍ ଯୁକ୍ତ ହାର, ଉ ତରେ ଲାଗିବ ହଳନ୍ତ, ଉତ୍ ଯୁକ୍ତ ହାର କ'ଣ ହେଲା? ଉଦ୍ଧାର। ଉଯୁକ୍ତ ହାର ହେଉଛି ଉଦ୍ଧାର। ସରିଲା 25ଟି ଆମର MCQ ଆଲୋଚନା ଅପସନାଲ ଓଡ଼ିଆର। ସମସ୍ତେ ଭଲସେ ପ୍ରିପେୟାର ହୁଅ। ଭାବନା ଯେ ବୋର୍ଡ଼ ପରୀକ୍ଷା ହେବନି ବୋଲି, ବୋର୍ଡ଼ ପରୀକ୍ଷା ନିହାତି ଭାବରେ ହେବ। ସମସ୍ତେ ଏକ୍ଜାମ୍ ଦେଇକି ଆସିବ। ହେଲା, ମତାମତ ଜଣାଇବ। ରହୁଛି, ଧନ୍ୟବାଦ।